ଯଦି ମୋ କୁଣ୍ଡଳୀରେ ଏମିତି ଦୋଷ ଅଛି, ତାହେଲେ ମୁଁ ବାହା କେବେ ବି ହେବିନି।
ବର୍ଫି, ଏତିକି ଟିକେ କାମ ଦେଇଥିଲି, ସେଇଟା ବି ତୁ କରିପାରିଲୁନି। କଣ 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 କହିଲୁ?
ମା, ମା, କଣ ହେଲା ମା? କଣ ହେଲା?
କିଛି ନାହିଁ, ଏମିତି କିଛି ପଛ କଥା ମନେ ପଡ଼ିଗଲା।
ଆପଣ କିଛି କହିବାକୁ ଚାହୁଁଥିଲେ?
ହଁ।
କୁହନ୍ତୁ।
ହଁ ମାମୁଁ, କୁହ।
ମୋ ବିନ୍ଦିଆ।
ଜଗନ୍ନାଥ ରକ୍ଷା କରନ୍ତୁ, ଇଏ କଣ କରିଦେଲେ ସମୁଦୁଣୀ?
ମାଇ।
ଆରେ ମା, ଇଏ କଣ କଲ ତମେ?
ଆରେ ମା, ଏ କଣ କରିଦେଲ? ଗୋଟେ ସର୍ତ୍ତ ଜିତିବା ପାଇଁ କିଛି ବି କରିଦବ।
ସର୍ତ୍ତ?
କୋଉ ସର୍ତ୍ତ?
ଆରେ ଅଭୟ, ସେ କଥା କଣ କି, ମା ମତେ କହୁଥିଲେ ଯେ ପୁଅ ସବୁ କିଛି ଏତେ ଭଲରେ ଚାଲିଛି, ତ ମୁଁ ମାଙ୍କୁ କହିଦେଲି ଯେ ମା, ତାହେଲେ କଳା ଟିକା ଲଗେଇ ଦିଅ। ତାପରେ ମା ହସିକି କହିଲେ, ଆରେ କଳା ଟିକା କଣ, ମୁଁ ତ ପୁରା ମୁହଁକୁ ହିଁ କଳା କରିଦେବି। ଆଉ ମୁଁ ବି ମଜାରେ ସର୍ତ୍ତ ଲଗେଇଦେଲି ଯେ ମା, ଖାଲି କଥା କହୁଛ, କରିପାରିବନି। ଆଉ ଏଇ ଦେଖ, ମୋ ମା କରିକି ଦେଖେଇଦେଲେ। Proud of you.
ଚାଲ ମାଇ, ମୁହଁ ଧୋଇ ଦଉଛି।
ଗୋଟେ ମିନିଟ୍, କଣ ଏସବୁ? ଆଁ? ଆରେ ଘରର ହେବାକୁ ଥିବା ବୋହୂ ଏମିତି ବୁଲୁଛି। ବର୍ଫି।
ଆଜ୍ଞା। ଏମିତିରେ ତ ଆମର ଏଠି ସବୁ ବିଧି ନା ପର୍ବ ଭଳିଆ ପାଳନ କରାଯାଏ, କିନ୍ତୁ କଣ କରିବା, ମୁହୂର୍ତ୍ତ ଶୀଘ୍ର ସ୍ଥିର ହେଇଛି ନା, ସେଇଥିପାଇଁ ସବୁ ଜଲ୍ଦି ଜଲ୍ଦି ହଉଛି। ଏଇନେ।
ଇଏ ସମସ୍ତଙ୍କୁ କହୁନାହାନ୍ତି କାହିଁକି ଯେ ମୁଁ ବାହାଘର ପାଇଁ ମନା କରିଦେଇଛି?
ଇଏ ହେଇଗଲା ତୋର ମୁହଁ ଦେଖା।
ବୋଧେ ମତେ ଶୀଘ୍ର ପ୍ରସ୍ତୁତ ହେଇ ଆସିବାକୁ କହୁଛନ୍ତି।
ଏଥିରୁ ତତେ ଯାହା ପସନ୍ଦ ଆସିବ ନା, ତୁ ତାକୁ ପିନ୍ଧି ପାରିବୁ। ଏଥିରେ ଚେନ୍ ଅଛି ଆଉ ଏଥିରେ ଶଙ୍କର ପାର୍ବତୀଙ୍କର ପେଣ୍ଡେଣ୍ଟ ବି ଅଛି। ଯା, ଶୀଘ୍ର ଯାଇ ପିନ୍ଧା ପିନ୍ଧି କରିପକା, କିଛି ସମୟ ପରେ ନିର୍ବନ୍ଧ ହବ। ଏ ଅଭୟ, ତୁ ବି ଯା, ରେଡି ହେଇଯା, ନିର୍ବନ୍ଧ ହବାକୁ ଯାଉଛି।
ମାମୁଁ, ତମେ କିଛି କହୁଥିଲ ନା?
ଆରେ ଏଇ କଥା କହିବାର ଥିଲା ଯେ ଆଜି ହିଁ ତମର ନିର୍ବନ୍ଧ ହବ, ଜଲ୍ଦି ଯା, ନହେଲେ ମୁହୂର୍ତ୍ତ ଗଡ଼ିଯିବ। ଯା।
କଣ କରିବି, କେମିତି ବଞ୍ଚେଇବି ବିନ୍ଦିଆକୁ ମରଣ ମୁହଁରୁ?
ଅଭୟ, ତୁ ଏଇଠି ଠିଆ ହେଇଥିବୁ ନା କଣ? ଯା ନା।
ଶୁଣୁ, ଆମ ଛୋଟ ସାହେବଜାଦା ବହୁତ ଆଣ୍ଟ ଦେଖାଉଛନ୍ତି, କିଛି ବି କରିପାରେ, ତା ଉପରେ ଟିକେ ନଜର ରଖିବୁ। ଚାଲ।
କଣ କହିବାକୁ ଯାଉଥିଲ? ହଁ, କଣ କହିବାକୁ ଯାଉଥିଲ? ଜଗନ୍ନାଥ ରକ୍ଷା କରନ୍ତୁ, ତମେ ଅଧା ମୁହଁ ଖୋଲିଲ ତ ଦେଖ ଦେଖ, ମୋର ପୁରା ମୁହଁ କେମିତି କଳା କିଟିମିଟି ହେଇଗଲା। ଯଦି ତମେ ତମର ସମ୍ପୂର୍ଣ୍ଣ ମୁହଁ ଖୋଲିବ ନା, ତ ଭାବ କାଳ କୋଠରୀରେ ଭର୍ତ୍ତି କରି ଦିଆଯିବ। ମୁଁ ତମକୁ ହାତ ଯୋଡୁଛି, ନିଜ ମୁହଁ ବନ୍ଦ ରଖ, ନହେଲେ ନା ଗଙ୍ଗାରେ ଆମ ଦି ଜଣଙ୍କର ଶବ ଭାସୁଥିବ ଦେଖିବ। ତାପରେ ଆମ ଝିଅମାନେ ଅନାଥ ହେଇଯିବେ। ଏଇ ନିର୍ବନ୍ଧ ଏବେ ହେଇଯିବାକୁ ଦିଅ, ତାପରେ ରାତିରେ ଏଠୁ ଆମେ ଚାଲିଯିବା। ଚାଲ, ଏବେ ମତେ ସାହାଯ୍ୟ କର।
ହେ ଭଗବାନ!
ବଞ୍ଚେଇ ଦେଲ, ନହେଲେ ପାପ ଲାଗି ଯାଇଥାନ୍ତା। ତମ ଆଶୀର୍ବାଦ ଆଗରେ ଏ ସୁନା ଗହଣାର କଣ ମୂଲ୍ୟ? ଏ ବାହାଘର ବି ତ ତୁମ ଆଶୀର୍ବାଦରେ ହଉଛି ନା ଭୋଳା ବାବା? ସେ ତ ମତେ ତୁମ ରୂପ ଲାଗୁଛନ୍ତି।
କାହିଁକି କରୁଛ ଏସବୁ?
ଜାଣି ଜାଣି କରିଛି ନା କଣ? ସବୁ ଜିନିଷ ଧରେଇ ଦେଲେ, କିଛି କହି ହିଁ ପାରିଲିନି।
ଦେଖ, ମୁଁ ତମକୁ ସବୁ କିଛି ସଫା ସଫା କହିଦେଇଛି। ତମେ ଜାଣିଛ ତମକୁ କ'ଣ କରିବାର ଅଛି।
ତମେ ସେଠି ଯୋଉ ମନ୍ତ୍ରୀଙ୍କ ସଭାରେ କହୁଥିଲ।
ମୁଁ ଯାହା କହିଥିଲି ତାକୁ ଦୋହରାଇବାର ଆବଶ୍ୟକତା ନାହିଁ। ଯାହା କହିଥିଲି କରିବାକୁ ସେଟା କର। ମତେ ଗୋଟେ କଥାକୁ ଦୁଇଥର କହିବା ପସନ୍ଦ ନୁହେଁ।
ଏବେ କଣ କରିବି? ସେତେବେଳେ ତ ମୁଁ କିଛି ଶୁଣିପାରିଲିନି। ଆଉ ଥରେ ପଚାରିବି ଯଦି ଇଏ ରାଗିଯିବେ। ୟାଙ୍କୁ ଗୋଟେ କଥା ଦୁଇଥର କହିବା ପସନ୍ଦ ହିଁ ନୁହଁ। ଏଇ ଧର, ଦେଖ, ସବୁ ପଡ଼ିଗଲା ମୋ ହାତରୁ। ଆଚ୍ଛା, ଗୋଟେ କଥା କହିବି, ତମେ ନା ବହୁତ ଶୀଘ୍ର ରାଗି ଯାଉଛ। ଘରେ ବି ରାଗି ଯାଉଛ, ଜଣା ନାହିଁ କୋଉ କଥାରେ। ଟିଫିନ ବି ନେଇକି ଗଲନି। ତମ ଭାଉଜ ଏତେ ଶ୍ରଦ୍ଧାରେ କରିଥିଲେ, ଆଉ ପୁଣି ସେ ମନ୍ତ୍ରୀଙ୍କ ସଭାରେ, ଆଉ ଆଜି ବି। ମୁଁ ଗୋଟେ ଉପାୟ କହିବି। ସବୁ ରାତିରେ ଶୋଇବା ପୂର୍ବରୁ ଅଧା ଗ୍ଲାସ କ୍ଷୀରରେ ଅଧା ଗ୍ଲାସ ପାଣି ଢାଳିବ ଆଉ ତାକୁ ଧରି ଜୋରରେ ମିଶେଇବ। ପାଣି କ୍ଷୀର ସମ୍ପୂର୍ଣ୍ଣ ମିଶିଯିବ ଆଉ ତାକୁ ଗୋଟେ ନିଶ୍ୱାସରେ ପିଇଯିବ। ଏଇ ଯୋଉ ରାଗ ହେଇଥାଏ ନା, ବାତରୁ ହେଇଥାଏ। ଆଉ ବାତର ଚିକିତ୍ସା କେବଳ ଗୋଟେ ଅଛି, କ୍ଷୀର, ଯାହା ଏବେ ମୁଁ କହିଲି।
ଓ ମାଇ, ଏବେ ତମେ ହିଁ କୁହ, ତମର ଜିଭ କଟା ସ୍ୱାମୀ ଦରକାର ନା ହାତ କଟା, ନା ଦିଟା ଯାକ? କଥାଟା ଏଇଆ ଯେ ବାହାଘରରେ ବିଘ୍ନ ଘଟିବାକୁ ତ ମୁଁ ଦେବି ନାହିଁ। ଆଉ ଯଦି ତମର ସେ ଚୁଚୁନ୍ଦ୍ରା ସ୍ୱାମୀ କିଛି ନାଟକ କଲା ତ ଗୋଡେଇ ଗୋଡେଇକି ମାରିବି ତ।
ମତେ କାହିଁକି ଧମକଉଛନ୍ତି ମାଲିକ? ମୁଁ ତ ନିଜେ ଚାହୁଁଛି ଯେ ଏ ବାହାଘର ଯେତେ ଶୀଘ୍ର ହେଇଯାଉ, ସେ ବିନ୍ଦିଆ ନାମକ ବୋଝ ମୋ ମୁଣ୍ଡ ଉପରୁ ଚାଲିଯାଉ। ତାପରେ ଯଦି ସେ ମରିବା କଥା ମରୁ, ମୋର କଣ ଯାଏ ଆସେ ଯେ? ସତ୍ୟାନାଶ!
ତମେ ଜାଣିଥିଲ ସବୁକିଛି, ବହୁତ ଭଲ। ସେଇ କଥା ମୁଁ ଭାବୁଛି ଯେ କାହିଁକି ଏତେ ଆଦର କରୁଛ ବିନ୍ଦିଆକୁ। କିନ୍ତୁ ମୁଁ ଏ ବାହାଘର ହବାକୁ ଦେବିନି। ଚାଲିଯିବି ଏଠୁ, ତାକୁ ଏଠୁ ମୁଁ ନେଇ ଚାଲିଯିବି। ଯାଉଛି ମୁଁ ମୋ ବିନ୍ଦିଆକୁ ନେଇ।
ଆରେ ରହ, କୁଆଡେ ଯାଉଛୁ?
ଜଗନ୍ନାଥ ରକ୍ଷା କରନ୍ତୁ, ସବୁ କାମ ବିଗାଡ଼ି ଦେବେ ଇଏ।
ନୂଆ ନୂଆ ସାଧବ ବୋହୂ ତ ତମେ ଲାଗୁଛ ପୋଲିସ ବାବୁ। ତମ ଜ୍ୟାକେଟ ମୁଁ ପିନ୍ଧିଛି ଆଉ ମୋ ଶାଢୀ ତମେ।
ଶୁଣ, ତମେ ଟିକେ ବୁଝ।
ମୁଁ ସବୁ ବୁଝୁଛି, କିନ୍ତୁ କଥା କଣ କି ଅଧିକ କଥା ହେଇପାରିବାନି, ନହେଲେ ଆମକୁ ମାଇଙ୍କ ଠାରୁ ଗାଳି ଶୁଣିବାକୁ ପଡିବ।
ଯେବେ ମୁଁ ୟାଙ୍କୁ କହିସାରିଛି ଯେ ମୁଁ ମେଘାଙ୍କୁ ଭଲ ପାଏ, ତାପରେ ବି ଏ ବାହାଘର ପାଇଁ ମନା କାହିଁକି କରୁନାହାନ୍ତି?
କ'ଣ ମିଳୁଛି ତମକୁ?
କ'ଣ ମିଳିଲା ପଚାରୁଛନ୍ତି? ମୋ ପାଇଁ ସବୁଠାରୁ ଜରୁରୀ ଜିନିଷ। ଭୋଳା ବାବାଙ୍କ ଆଶୀର୍ବାଦ।
ୟା ମାନେ ଇଏ ଏଠି କେବଳ ପଇସା ପାଇଁ ରହିଛନ୍ତି।
ତମକୁ ମନେ ପକେଇବାକୁ ମୋର ଉପାୟ ବି ଖାସ୍। ଏଠି ମୁଁ ହାତରେ ତମ ନାଁ ଲେଖି କିସ୍ କରୁଛି। ଆଉ ତମର ତ ମୋ କଥା ମନେ ପଡୁନଥିବ, ସେ ବିନ୍ଦିଆ ସାଙ୍ଗେ ରୋମାନ୍ସ କରିବାରେ ବିଜି ଅଛ, ରାଇଟ୍?
କ'ଣ କହିଯାଉଛ ମେଘା? ଏମିତି ହେଇପାରିବ କି?
ତମ ଟିମ୍ ମେମ୍ବର କହିଲେ ଆଜି ସକାଳେ ସେ ସିଏମଙ୍କ ମିଟିଂରେ ପହଞ୍ଚାଇଥିଲା।
ଆରେ, ସେ ଝିଅଟା ପାଗେଳିଟା।
ତମ ପାଇଁ?
ଇନ୍ ଜେନେରାଲ।
ଯଦି ମୁଁ ଭୁଲ କହୁନଥାଏ ଅଭୟ, ତ ତମକୁ ବି ଦିନେ ମୋ ପାଗଳାମି ପସନ୍ଦ ଥିଲା ନା କଲେଜରେ? ଏବେ ସେ ଝିଅର ପସନ୍ଦ ହେବାକୁ ଲାଗିନି ତ?
ଏମିତି କିଛି ବି ହବନି ମେଘା।
2 ଦିନ ପରେ ତମର ବାହାଘର।
ହଁ, କିନ୍ତୁ ସେ ଝିଅକୁ ଏଠୁ ବିଦା କରିବାର ଉପାୟ ମୁଁ ଜାଣି ସାରିଛି।
ରିଏଲି? What's that?
ଏ ଝିଅଟା ଲୋଭୀ, ପଇସା ପାଇଁ ବାହା ହଉଛି। ଯେତେବେଳେ ମୁଁ ତାଙ୍କୁ ପଚାରିଲି ଯେ କ'ଣ ମିଳୁଛି ତମକୁ ବାହା ହେଇ, ସେତେବେଳେ ବେଲଜ୍ଜାଙ୍କ ପରି ମତେ ଗୋଲ୍ଡ ଚେନ୍ ଦେଖେଇ କହୁଛନ୍ତି ଯେ ଏଇଟା। I tell you, କିଛି ପଇସାର ଲୋଭ ଦେଇଦେଲେ ଆଗାମୀ ଟ୍ରେନରେ ସେ ଗୋଣ୍ଡା ଚାଲିଯିବେ।
ଆଉ ଯଦି ନଗଲା ତ?
ତମେ ଟେନସନ ହୁଅନି ମେଘା, ମୁଁ ତାଙ୍କୁ କେବେ ବି ବାହା ହେବିନି।
ଆଉ ଯଦି କଲ ତ ଏକଥା ବି ମନେ ରଖିବ ଯେ ମୁଁ ତମ ଜୀବନରୁ ସବୁଦିନ ପାଇଁ ଚାଲିଯିବି।
ତମ ବିନା ମୋ ଜୀବନ ଜୀବନ ହେଇ ରହିବନି ମେଘା। You know I love you.
I love you more, Abhay. Bye.
Okay, bye.
Jagannath ରକ୍ଷା କରନ୍ତୁ, ୟାଙ୍କର କିଛି ହେଇଯାଇନି ତ ମାଲିକ? ଚିଙ୍କିର ବାପା!
ଚୁପ୍, କିଛି ହେଇନି, ମରି ଫରି ଯାଇନାହାନ୍ତି, ଖାଲି ବେହୋସ ହେଇଛନ୍ତି।
ମାଲିକ, କେହି ଜଣେ ଆସୁଛି।
ଆପଣ ଏଠି?
ଆରେ ଆରେ, ସେ ମୁଁ ପଚାରିବାକୁ ଆସିଥିଲି ଯେ ତମ ମାଇଙ୍କୁ ଏଠି ସବୁ ସୁବିଧା ଠିକ ଅଛି କି ନାହିଁ।
ହଁ।
ମୁଁ ଆସୁଛି ତାହେଲେ।
ହଁ, ବହୁତ ବହୁତ ଧନ୍ୟବାଦ ମାଲିକ।
ଏଇ ଘରର ଲୋକମାନେ ତ ସମ୍ପୂର୍ଣ୍ଣ ଦେବତା ନୁହେଁ।
ଜଗନ୍ନାଥ ରକ୍ଷା କରନ୍ତୁ, ତୋର ତ ଭାଗ୍ୟ ଖୋଲିଗଲା। ବିନ୍ଦିଆ, ଆଲମାରି କାହିଁକି ଖୋଲୁଛୁ ମା?
ମାଇଁ, ସେ ମା ମାମୁଁ କୋଉଠି ଅଛନ୍ତି? ଦେଖାଯାଉନାହାନ୍ତି କାହିଁକି?
ଜଗନ୍ନାଥ ରକ୍ଷା କରନ୍ତୁ। ଆରେ, ନିର୍ବନ୍ଧରେ ଆମ ତରଫରୁ ବି ତ କିଛି ଜିନିଷ ଦେବାକୁ ପଡିବ ନା? ବାସ୍, ସେଇ ସବୁ ଆଣିବାକୁ ଯାଇଛନ୍ତି। ଆମକୁ ତତେ ବି ତ କିଛି ଦବାକୁ ପଡିବ।
ମାଇଁ, ଏତେ ବର୍ଷ ତମେ ମତେ ଝିଅ କରି ପାଳିଲ, ଏଇଟା ବହୁତ ବଡ଼ କଥା ମୋ ପାଇଁ। ମତେ ଏସବୁ ବ୍ୟତୀତ ଆଉ ଦରକାର ନାହିଁ କିଛି। ମା, ଏଇ ଦେଖ। ମାଇଁ, ଏଇ ଦେଖ, ଏଇ ଶାଢ଼ୀଟା କେମିତି ଲାଗିବ ମାଙ୍କୁ?
ଏଇଟା ବହୁତ ସୁନ୍ଦର ଲାଗିବ ଅପାଙ୍କୁ।
ମୋର ତ 16 ସୋମବାର ଫଳ ମିଳିଯାଇଛି। ମତେ ଭୋଳାନାଥଙ୍କ ପରି ବର ମିଳିଛନ୍ତି। ତୁ କହୁଥିଲୁ ନା ମା, ମୋ ମାମୁଙ୍କୁ, ଯେବେ ମୋର ବାହାଘର ହବ ତୁ ବହୁତ ନାଚିବୁ ବୋଲି। ଏବେ ତୋ ଜାଗାରେ ମୁଁ ନାଚିବି।
କାହିଁକି ନାଚିବ?
ଇଏ ହେଲେ ରୁଣୁଝୁନ ଦିଦି, ତମର ବଡ଼ ନଣନ୍ଦ।
ଆରେ ଆରେ, ଖୁସିରେ ରୁହ।
ଆଉ ସିଏ ହେଲେ ବିନ୍ଦିଆର ମାଇଁ।
ନମସ୍କାର।
ନମସ୍କାର ମା।
ଏ କଣ ହେଇଛି ତମ ପାଦରେ?
ପାଦ ଟିକେ ଜଳି ଯାଇଛି ସେ। ୟାଙ୍କୁ ଛାଡ଼, ତମେ କୁହ, ତମେ ରେଡି ହବନି କି? ନିର୍ବନ୍ଧ କରିବାର ନାହିଁ କି?
କାଇଁ କରିବିନି?
ତ ଚାଲ, ଭରଦ୍ୱାଜ ଫ୍ୟାମିଲିର ବୋହୂ ହବାକୁ ଯାଉଛ ତମେ, ସେମିତି ଲାଗିବା ବି ତ ଦରକାର ନା।
ମାଇଁ।
ବିନ୍ଦିଆ, କିଛି ଭୁଲିଗଲୁ କି ମା?
ମାକୁ ନେବାକୁ ଆସିଥିଲି ଆଉ ତାଙ୍କ ବିନା ହିଁ ରେଡି ହବାକୁ ଚାଲି ଯାଉଛି।
ଓହୋ।
ମୁଁ ବି ନା ଅଜବ କାମ କରୁଛି। ତାଙ୍କ ସହିତ ମୁଁ ୟାକୁ ବି ଭୁଲି ଯାଇଛି। ମାଇଁ, ଏ ଶାଢ଼ୀ ତମ ପାଇଁ, ବାହାଘରରେ ପିନ୍ଧିବ।
ମୋ ପାଇଁ? 100 ବର୍ଷ ବଞ୍ଚିଥା ମୋ ଝିଅ। କଣ ଦରକାର ଥିଲା ଏମିତି ଫଡ଼ଫଡ଼ ହବା? ହଁ, ଏବେ ରହିଥାଅ ଏଇଠି।
ମା, ବହୁତ ସୁନ୍ଦର ଲାଗିବି ନା ମୁଁ ଯେବେ ପୁରା ରେଡି ହେଇଯିବି?
ବହୁତ ଖୁସି ଝଲକୁଛି। ସ୍ୱପ୍ନ ପୂରଣ ହେଇଗଲା ନା ତମର?
ମୁଁ ତ ପିଲାବେଳୁ ଯେବେ ବି ସ୍ୱପ୍ନ ଦେଖିଥିଲି ବିବାହର, ଏଇଆ ଭାବିଥିଲି ଯେ ବହୁତ ବଡ଼ ପରିବାର ମିଳୁ। ମା, ବାପା, ଦେଢ଼ଶୁର, ବଡ଼ଯା, ନଣନ୍ଦ, ନଣନ୍ଦେଇ, ଦିଅର। କେହି ଦିଅର ଅଛନ୍ତି କି?
ନାଇଁ, ଅଭୟ ଏ ଘରର ସବୁଠାରୁ ସାନ।
ଦେଖିଲୁ ମା, ମୁଁ ଏ ଘରର ସାନ ବୋହୂ ହବାକୁ ଯାଉଛି।
ଇଏ ତମର ମା?
ହଁ, ମୁଁ ୟାଙ୍କୁ ସର୍ବଦା ମୋ ସହିତ ରଖିଥାଏ। ୟାଙ୍କ ଆଶୀର୍ବାଦରୁ ତ ମତେ ମୋ ସ୍ୱପ୍ନର ପରିବାର ମିଳିଛି।
ଆଚ୍ଛା, ଆଉ କେମିତିକା ପରିବାର ଥିଲା ତମର ସ୍ୱପ୍ନରେ?
ବାପାଙ୍କ ପରି ଶ୍ୱଶୁର।
ଠିକରେ ଶୁଣିଲୁ ନା?
ଆଜ୍ଞା ମାଲିକ।
ମାଙ୍କ ପରି ଶାଶୁ ମା।
ଅଭୟ ବାବୁ 40 ଲକ୍ଷର ଚେକ୍ ଲେଖିଛନ୍ତି ବିନ୍ଦିଆକୁ ଦବା ପାଇଁ। ତାକୁ ପଇସା ଦେଇକି ଏଠୁ ବିଦା କରିବାକୁ ଚାହୁଁଛନ୍ତି।
ଆଉ ଜଣେ ସ୍ୱାମୀ ଯିଏ ଏମିତି ଭଲ ପାଇବା ବର୍ଷେଇବେ ଯେମିତି ଶ୍ରାବଣରେ ମେଘ ବରସେ।
ବାବା, ତମେ ପୁଣି ଥରେ ଭାବିନିଅ, ତରବର ହେଇ କିଛି ବି କର ନାହିଁ।
ତରବର ତ ବାପା ଆଉ ମା ହଉଛନ୍ତି ସାର୍।
ବାବା, ମୁଁ ଏଇ ସମୟରେ ସିଏମ୍ ହିସାବରେ ନୁହେଁ, ବରଂ ମୁଁ ସେଇ ମଣିଷ ହିସାବରେ କହୁଛି ଯାହାକୁ ତୁମେ ପିତା ସମାନ ଭାବୁଛ। ହେଇଥାଇପାରେ ସେ ଝିଅ ସତରେ ତମର ଜୀବନସାଥୀ ହେବାର ଯୋଗ୍ୟ ହେଇଥିବେ।
ନାଇଁ ସାର୍, ଆପଣ ତାଙ୍କୁ ଜାଣିନାହାନ୍ତି। ମୁଁ ଦିନ ସାରା ଭୋଗୁଛି, ତାଙ୍କର ଆଉ ମୋର କୌଣସି ବି ମେଳ ହେଇପାରିବନି। ମୁଁ ତାଙ୍କୁ ଏ ଚେକ୍ ଦେଇ ବାହାର କରିଦେବି ଏଠୁ।
ଦେଖ ବାବା, ମୁଁ ଚାପ ପକଉନାହିଁ, ବାସ୍ ଆଉ ଥରୁଟିଏ ଭାବିବା ପାଇଁ କହୁଛି। ଯାହା ନିଷ୍ପତ୍ତି ନେବ ମତେ କହିଦେବ। ଓକେ।
ଅଭୟ, ତୁ କଣ କରିବାକୁ ଯାଉଛୁ ବାବା?
ଯେମିତି ଗୌରୀ ଶଙ୍କର ସର୍ବଦା ଏକାଠି ଥାନ୍ତି, ସେମିତି ମୁଁ ବି ସର୍ବଦା ମୋ ସ୍ୱାମୀଙ୍କ ସହିତ ରହିବି, ଆଉ ସେ ମୋ ସହିତ।
ଯେବେ ମୁଁ କହିସାରିଛି ଯେ ମତେ ଏ ବିବାହ କରିବାର ନାହିଁ, ପୁଣି କାହିଁ ଆପଣମାନେ ଏ କଥା ବଢ଼ଉଛନ୍ତି? ମା, ସେ ଝିଅ କେବଳ ପଇସା ଚାହେଁ। ତା ପଇସା ତାକୁ ଦେଇଦେଲେ କଥା ଶେଷ।
ଏମିତି କେମିତି ଶେଷ ହେଇଯିବ କଥା ପୋଲିସ ବାବୁ? କଥା ତ ସେତେବେଳେ ଶେଷ ହେବ ଯେତେବେଳେ କାଣ୍ଡ ହେବ। ଲାଶ ବିଛେଇ ଦେବି ମୁଁ, ଆଉ ସବୁଠାରୁ ପ୍ରଥମ ଲାଶ ହବ ତୋର।